ପଦ୍ମପୁର ନିର୍ବାଚନୀ ସଭାରୁ ବର୍ଷିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଫସଲ ବୀମା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ କେନ୍ଦ୍ର କୃଷିମନ୍ତ୍ରୀ। ରେଳ ପ୍ରକଳ୍ପକୁ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ଚ୍ୟାଲେଞ୍ଜ। କହିଲେ, କାଲି ଜାଗା ଦେଲେ ପରଦିନ ହେବ କାର୍ଯ୍ୟ, ଜବାବ ରଖିଲା ବିଜେଡି। ତୋମାରକୁ ପାଲଟା ପ୍ରଶ୍ନ ପଚାରିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। କହିଲେ, ମୁଖ୍ୟମନ୍ତ୍ରୀଙ୍କ ଚାପ, ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ହକ୍ ଦେବାକୁ ବାଧ୍ୟ ହେଲା କେନ୍ଦ୍ର। ସେପଟେ ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରଚାରକୁ ଜୋରଦାର କଲେ ପ୍ରାର୍ଥୀ। ବିରୋଧୀ ଦଳ ନେତାଙ୍କ ବିବାଦୀୟ ବୟାନ। ବର୍ଷାଙ୍କ ସମ୍ପର୍କରେ ଟିପ୍ପଣୀ ଦେବା ପରେ ବିଜେଡି ଟାର୍ଗେଟରେ ଜୟନାରାୟଣ ମିଶ୍ର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ଶାସକ ଦଳ। ସମ୍ବଲପୁର ବିଧାୟକଙ୍କ ନାଁରେ ଅପରାଧିକ ମାମଲା ଥିବାରୁ ପ୍ରଚାରରୁ ବାଦ୍ ଦେବାକୁ ଦାବି। ଛୋଟ ଛୋଟ ମାମଲାରେ ଜେଲ୍ ଯନ୍ତ୍ରଣା ଭୋଗୁଛନ୍ତି ଗରିବ ଲୋକ, ଚିନ୍ତା ପ୍ରକଟ କଲେ ରାଷ୍ଟ୍ରପତି। ସମ୍ବିଧାନ ଦିବସ ସମାରୋହରେ ମନ ଛୁଇଁଲା ମହାମହିମଙ୍କ ଉଦ୍ବୋଧନ। ଚାପୁଡ଼ା ମାରି ବର୍ଷ ବର୍ଷ ଧରି ଜେଲ୍ରେ ଥିବା କଏଦୀଙ୍କ ଦୁଃଖ ଦୂର କରିବାକୁ ଦେଲେ ଆହ୍ୱାନ। ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଲୋୟର ପିଏମ୍ଜିରେ ଏକାଠି ହେଲେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ସରକାରଙ୍କ ନୂତନ ପେନ୍ସନ ଯୋଜନାକୁ ବିରୋଧ। ନିୟମିତ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 6ଟି ଇନକ୍ରିମେଣ୍ଟ ଦେବାକୁ ଦାବି। ବାବା ରାମଦେବଙ୍କ ବ୍ୟୁଟି ଥିଓରିକୁ ନେଇ ବଢ଼ିଲା ବିବାଦ। ସାମାଜିକ ଗଣମାଧ୍ୟମରେ ଜୋରଦାର ନିନ୍ଦା। ମହିଳା ଓ ଦେଶବାସୀଙ୍କୁ କ୍ଷମା ମାଗିବାକୁ ଦାବି କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଏବଂ ରେଳମନ୍ତ୍ରୀଙ୍କ ଘୋଷଣା ପରେ ଜଗନ୍ନାଥ ଏକ୍ସପ୍ରେସକୁ ନେଇ ବଢୁଛି ଉତ୍କଣ୍ଠା। କେଉଁ କେଉଁ ସ୍ଥାନକୁ କରିବ ସଂଯୋଗ, କଣ ରହିବ ଐତିହ୍ୟର ଛାପ, ତା ଉପରେ ନଜର। ଆସନ୍ତା ରଥଯାତ୍ରାରୁ ଚାଲିବ ଟ୍ରେନ୍।